ନମସ୍କାର, ଆଜିର ସୂଚନା। ରାଜ୍ୟରେ ପୁଣି ଉପରମୁହାଁ ତାତି। ଆଗାମୀ 5 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ଆସନ୍ତା 27ରେ ରଥଯାତ୍ରା ପାଇଁ ପୁଲିସର ପ୍ରସ୍ତୁତି। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଯାଏ କଡ଼ା ସୁରକ୍ଷା ବଳରେ ରହିବ ପୁରୀ। 2 ସପ୍ତାହ ଆଗୁଆ ଆସିଲା ମୌସୁମୀ। ଅଳ୍ପ କିଛି ବର୍ଷାର ଛିଟା ପରେ କୁଆଡ଼େ ହଜିଗଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଏହି ହେଉଛି ଅବସ୍ଥା। ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ସୋମବାର ସୁଦ୍ଧା 15କୁ ବୃଦ୍ଧି। ଭଦ୍ରକକୁ 274 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ମଞ୍ଚରୁ ବିଜେଡିକୁ କଲେ ଟାର୍ଗେଟ। ପରିବାରର 4 ସଦସ୍ୟ ଫେରିଛନ୍ତି ଘରକୁ। ମୋବାଇଲ ମିଳିଥିଲେ ମଧ୍ୟ ଏଯାଏଁ ମିଳିନି ଇତିଶ୍ରୀଙ୍କ ସମେତ 4 ଜଣଙ୍କ ପତ୍ତା। ଜୟପୁରରେ ନୂଆ ତରିକାରେ ଚୋରା ଚାଲାଣ। କୁଣ୍ଡା ଓ ଖୁଦ ଭର୍ତ୍ତି ଟ୍ରକରେ ବିପୁଳ ପରିମାଣର ଗଞ୍ଜେଇ ଜବତ ଏବଂ 6 ଗିରଫ। ଜୁନ୍ 15ରେ ହେବାକୁ ଥିବା ନିଟ୍ ପିଜି 2025 ପରୀକ୍ଷା ସ୍ଥଗିତ ରହିଲା। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମାଲକାନଗିରିର ବିଜାଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଏଥର ଆଇପିଏଲ୍ରେ ବାଙ୍ଗାଲୋର ଚତୁର୍ଥ ଏବଂ ପଞ୍ଜାବ ଦ୍ୱିତୀୟ ଥର ଖେଳିବ ଫାଇନାଲ। ଆନ୍ତର୍ଜାତୀୟ କ୍ରିକେଟରୁ ହେନରିଚ୍ କ୍ଲାସେନ୍ ନେବେ ଅବସର। ପ୍ରକାଶ ପାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ୟୁଜି ପରୀକ୍ଷା ଫଳ। ମୋଟ ପାସ୍ ହାର 84.10%। ଜେଇଇ ଆଡଭାନ୍ସ ଫଳ ପ୍ରକାଶିତ। ରଜିତ ଗୁପ୍ତା ସର୍ବଭାରତୀୟ ଟପ୍ପର। ଏମ୍କେସିଜି ମେଡିକାଲରେ ପୁଣି ରାଗିଂ। ରାଗିଂ କରିଥିବା 2 ହାଉସ୍ ସର୍ଜନଙ୍କୁ 25,000 ଟଙ୍କା ଲେଖାଁ ଜୋରିମାନା। ବ୍ରିଟେନ୍ ଗଟ୍ସ ଟ୍ୟାଲେଣ୍ଟରେ ଚମକିଲେ ଭାରତୀୟ ଝିଅ ବିନିତା ଛେତ୍ରୀ। ଶୁଭେଚ୍ଛା ଜଣାଇଲେ ଆସାମର ମୁଖ୍ୟମନ୍ତ୍ରୀ।